ନମସ୍କାର ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଟେକ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏକ୍ସପେରିମେଣ୍ଟ ବିଷୟରେ କହିବାକୁ ଚାହୁଁଛି, ଯାହାଟା ହେଉଛି କି ହଳଦୀ ଗୁଣ୍ଡ ଆଉ ସର୍ଫ ଆଉ ନର୍ମାଲ୍ ୱାଟର୍ ବା ସାଧା ପାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ସାଧା ପାଣି ରଖିଛି କାଚ ଗ୍ଲାସ୍ରେ। ତ ମୁଁ ହଳଦୀ ଚାମଚ ନେଉଛି। ହଳଦୀ ଚାମଚ ନେଇ ସେ ସାଧା ପାଣିରେ ପକାଇଦେଲି। ସାଧା ପାଣିରେ ପକାଇ ସାରିଲା ପରେ ଭଲକରି ହଳଦୀକି ପାଣିରେ ମିଶାଇଦେଲି। ବର୍ତ୍ତମାନ ଭଲସେ ମିଶିଗଲା। ତ ମୁଁ କିଛି ଡିଟରଜେଣ୍ଟ ବା ସର୍ଫ ଯାହାକୁ କହୁଛନ୍ତି, ଡିଟରଜେଣ୍ଟ କିଛି ନେଇଛି। ତ ଡିଟରଜେଣ୍ଟ ଅଳ୍ପ ଚାମଚ ମିଶାଇଲେ ବି ଚଳିବ। ମୁଁ ଚାମଚ ଅନୁସାରେ ଡିଟରଜେଣ୍ଟ ମିଶାଇଦେଲି। ମିଶାଇ ସାରିଲା ପରେ ଭଲକିନି ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆପଣମାନେ ଦେଖୁଛନ୍ତି କେମିତି ରାସାୟନିକ ପ୍ରତିକ୍ରିୟା ହେଲା ବା କେମିକାଲ ରିଆକ୍ସନ୍। ତ ପାଣିଟି ହଳଦିଆ ଥିଲା, ବର୍ତ୍ତମାନ ପାଣି ପୁରା ଲାଲ ହୋଇଯାଇଛି। ଆପଣମାନେ ଭଲ କିନା ଦେଖିପାରୁଥିବେ। ପାଣିରେ, ସାଧା ପାଣିରେ ମୁଁ ହଳଦୀ ପକାଇଥିଲି, ତାପରେ ଡିଟରଜେଣ୍ଟ ପାଉଡ଼ର ପକାଇଲି। ତାକୁ ଭଲ କିନା ଗୋଳେଇ ଦେଲା ପରେ ସେ ବର୍ତ୍ତମାନ ରେଡ଼୍ କଲର୍ ହେଇଯାଇଛି। ତ ଏହି ଏକ୍ସପେରିମେଣ୍ଟଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।